ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଧନ ଜନ ଯୋଜନା ଖାତାରେ ଟଙ୍କା ନଥିଲେ ବି ଉଠାଇ ହେବ 10,000। ଜାଣନ୍ତୁ କେମିତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଜନଧନ ଯୋଜନା ଖାତାରେ ଟଙ୍କା ନଥିଲେ ବି ଉଠାଇ ହେବ 10,000 ଟଙ୍କା। ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ ଟଙ୍କା ନାହିଁ ଓ ଆପଣଙ୍କୁ ଅଚାନକ ଟଙ୍କା ଆବଶ୍ୟକ, ତେବେ ଏହି ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଆମେ କହୁଛୁ ପିଏମ୍ ଧନଜନ ଯୋଜନା କଥା। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟ ଟଙ୍କା ନଥିଲେ ଆପଣ ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିନ୍ତରେ ଏହି ଯୋଜନାରେ ଆକାଉଣ୍ଟ ଖୋଲି ପାରିବେ। ଏହି ଯୋଜନାରେ ବ୍ୟାଙ୍କରେ ଖାତା ଖୋଲିଥିବେ, ମାସ ଶେଷରେ ଆପଣଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ କରିଥିବେ ସୁଦ୍ଧା ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ଏହି ସ୍କିମ୍ରେ ବୀମା ସମେତ ଅନେକ ସୁବିଧା ମଧ୍ୟ ମିଳିଥାଏ। ବୀମା ଓ ପେନ୍ସନ୍ ସୁବିଧା ମଧ୍ୟ ମିଳିଛି। ଖାଲି ସେତିକି ନୁହେଁ, ତା ସହିତ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କାର ଓଭରଡ୍ରାଫ୍ଟ ମିଳିପାରିବ। ଏହାକୁ ଆପଣଙ୍କ ଏକ କମ୍ ସମୟ ଅବଧିରେ ଲୋନ୍ କରିପାରିବେ। ଯଦି ଆପଣ ଏହି ଆକାଉଣ୍ଟର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଯଦି 6 ମାସ ପୁରୁଣା ହୋଇଥିବ, ତେବେ କେବଳ 2000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିପାରିବ। ଯଦି ଆପଣଙ୍କ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ଆପଣଙ୍କ ପାଖରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ରହିଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, 2 ବର୍ଷରୁ ଅଧିକ କିଶୋର ମଧ୍ୟ ଆକାଉଣ୍ଟ ଖୋଲିପାରିବେ। 10 ବର୍ଷରୁ ଅଧିକ। ଏହି ଆକାଉଣ୍ଟ ଖୋଲିବା ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଓ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ମିଳିପାରିବ। ଯେକୌଣସି ବ୍ୟାଙ୍କରେ ଆପଣ ଏହି ଯୋଜନା ଆକାଉଣ୍ଟ ଖୋଲି ଏଟିଏମ୍ କାର୍ଡ଼ ସୁବିଧା ପାଇପାରିବେ।